ଶୁଣି ନଜର ପକାଇବା ଏକ ବଡ଼ ଖବର ଉପରେ। ନଭେମ୍ବର ୩ରେ ଧାମନଗର ଉପନିର୍ବାଚନ, ଆସନ୍ତା ୭ ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ନଭେମ୍ବର ୬ ତାରିଖରେ ଗଣତି ପରେ ଫଳାଫଳ ଘୋଷଣା। ଅକ୍ଟୋବର ୧୭ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ତେବେ କଣ୍ଟିନ୍ୟୁ କରୁଥିବା ବିଧାୟକ ସ୍ୱର୍ଗତ ଯେ ଅଛନ୍ତି ବିଷ୍ଣୁ ସେଠୀ, ତାଙ୍କର ଦେହାନ୍ତ ପରେ ଖାଲି ପଡ଼ିଥିଲା ଧାମନଗର ନିର୍ବାଚନ ମଣ୍ଡଳୀ ଆସନ। ତେଣୁ ନଭେମ୍ବର ୩ରେ ଧାମନଗର ଉପନିର୍ବାଚନ, ଆସନ୍ତା ୭ ତାରିଖ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ନଭେମ୍ବର ୬ ତାରିଖରେ ଗଣତି ପରେ ଫଳାଫଳ ଘୋଷଣା, ଅକ୍ଟୋବର ୧୭ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ତେଣୁ ସାଧାରଣ ନିର୍ବାଚନକୁ ଆଉ ଗୋଟିଏ ବର୍ଷ ବାକି ଥିଲେ ମଧ୍ୟ ତା ପୂର୍ବରୁ ଉପନିର୍ବାଚନ ହେବ। ବିଧିବଦ୍ଧ ଭାବରେ ନଭେମ୍ବର ୩ରେ ଧାମନଗର ଉପନିର୍ବାଚନ, ଆସନ୍ତା ୭ ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ସାଧାରଣ ନିର୍ବାଚନକୁ ବି ଆଉ ବେଶୀ ଦିନ ନାହିଁ, ବର୍ଷରୁ ଦେଢ଼ ବର୍ଷ, କିନ୍ତୁ ତା ପୂର୍ବରୁ ବି ଖାଲି ପଡ଼ିଥିବା ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ଆସନଟି ପୂରଣ ପାଇଁ ପ୍ରୟାସ, ଆଉ ବିଧିବଦ୍ଧ ଭାବରେ ଅକ୍ଟୋବର ୭ରେ ହିଁ ପ୍ରକାଶ ପାଇବ ବିଜ୍ଞପ୍ତି। ମଳୟ, ଶୁଣିପାରୁଛନ୍ତି?
ପ୍ରତୀକ୍ଷିତ ଉପନିର୍ବାଚନ ଅଛି ଏଇଟା। ଏବଂ ଯେବେଠୁ ବିଷ୍ଣୁ ସେଠୀଙ୍କର ଯୋଉ ଦୁଃଖଦ ଦେହାନ୍ତ ହେଲା, ସେ ଗୋଟେ ପାର୍ଟ ଥିଲା, କିନ୍ତୁ ସେ ଜାଗାରେ ଯେତେବେଳେ ଭ୍ୟାକାଣ୍ଟ ହେଲା ସିଟଟା, ସମସ୍ତେ ଅନେଇକି ବସିଥିଲେ। ବର୍ତ୍ତମାନ ସେ ନିର୍ବାଚନଟା ଇମିଡିଏଟଲି ଘୋଷଣା ହେଇଛି, ବହୁ ବିଳମ୍ବିତ ବି ହେଇନି। ଏବଂ ସେଥିପାଇଁ ଯେହେତୁ ଆଗକୁ ନିର୍ବାଚନ, ସାଧାରଣ ନିର୍ବାଚନ ଅଛି, ତେଣୁ ତା ପୂର୍ବରୁ ଏଇଟା ଗୋଟେ ସେମି ଫାଇନାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅବଶ୍ୟ ଆଉ ଗୋଟେ ବି ପଦ୍ମପୁରରେ ମାନ୍ୟବର ବିଧାୟକ ବି ଥିଲେ, ଅଛନ୍ତି ବିଜୟ ରଞ୍ଜନ ସିଂ ବରିହା, ପୂର୍ବତନ ମନ୍ତ୍ରୀ, ତାଙ୍କର ବି ଦେହାନ୍ତ ହେଇଛି, ସେଟା ଡିଫରେଣ୍ଟ ପାର୍ଟ ଅଛି। କିନ୍ତୁ ଧାମନଗରକୁ ନେଇକରି ବହୁ ଆଶା ଅପେକ୍ଷା, କାହିଁକି ନା ସେଟା ଭାରତୀୟ ଜନତା ପାର୍ଟିର ସିଟ୍ ଏବଂ ସେଠିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ବୁଲିକି ଯାଇଛନ୍ତି, ତାଙ୍କ ଘରକୁ ବୁଲିକି ଯାଇଛନ୍ତି। ସେଠି ଗୋଟେ ବିଜେପିର ମାହୋଲଟା କ୍ରିଏଟ ହେଇଛି। ବର୍ତ୍ତମାନ କଥା ହଉଛି ଯେ 3 ତାରିଖରେ ନିର୍ବାଚନ ହବ, 6 ତାରିଖରେ କାଉଣ୍ଟ ହବ ନଭେମ୍ବରରେ, ତେଣୁ ସମୟ ବି ବହୁତ ଅଧିକ ନାହିଁ। ତେଣୁ ବର୍ତ୍ତମାନ ସବୁ ଦଳ ଜେନେରାଲି ଆପଣ ବିଜେଡି, ବିଜେପି ଆଉ କଂଗ୍ରେସ, ବିଜେପିର ଯେହେତୁ ସିଟ୍ ଥିଲା ଏବଂ ଆପଣ ମନେ ପକାନ୍ତୁ ବାଲେଶ୍ୱର ସଦର ସିଟ୍ଟା ମଦନ ମୋହନ ଦତ୍ତ ବିଧାୟକ ଥିଲେ, କିନ୍ତୁ ସେ ସିଟ୍ଟା ଆପଣଙ୍କର ଭାରତୀୟ ଜନତା ପାର୍ଟି ହରେଇଥିଲା। ମାନେ ଭାରତୀୟ ଜନତା ପାର୍ଟି ସେ ସିଟ୍ ହରେଇଲା ପରେ ସିଟ୍ ସଂଖ୍ୟା କମିଥିଲା। ବର୍ତ୍ତମାନ ଏ ଯୋଉ ବିଷ୍ଣୁ ସେଠୀଙ୍କର ସିଟ୍ଟା,
ମଳୟ, ଉପନିର୍ବାଚନର ଇତିହାସ ରହିଛି କି ଉପନିର୍ବାଚନ ହେଲେ ବିଜେଡି ବାଜିମାତ କରୁଛି, ଯାହା ବିଗତ କିଛି ବର୍ଷ ମଧ୍ୟରେ ଆମେ ଦେଖି ଆସିଛୁ। ତେଣୁ ଜେପି ନଡ୍ଡା ଭଦ୍ରକ ଯାଇଥିଲେ ସତ, ବିଷ୍ଣୁ ସେଠୀଙ୍କ ଘରକୁ ଯାଇଥିଲେ, ଗୋଟେ ମାହୋଲ କ୍ରିଏଟ୍ କରିଛନ୍ତି, ତଥାପି ଆଶାବାଦୀ ବିଜେଡି ଏବଂ କୌଣସି ମୌକା ଛାଡ଼ିବନି।
ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ଇତିହାସ କହୁଛି ଆପଣଙ୍କର ଟ୍ରେଣ୍ଡ ଯାହା ଥାଏ, ଆପଣ ଜେନେରାଲି ବିଜେଡି ହିଁ ବାଜିମାତ କରେ ବାଇ ଇଲେକ୍ସନ। ଜେନେରାଲି ଖାଲି ବାଇ ଇଲେକ୍ସନ ନୁହେଁ, ଯେତେ ନିର୍ବାଚନ ହଉଛି ବିଜେଡିର ପ୍ରଦର୍ଶନ କୋଉଠି ନା କୋଉଠି କେବେ ବି ପ୍ରାୟ ଖରାପ ରହୁନି, ସବୁବେଳେ ତାଙ୍କର ଆହୁରି ବଢି ଚାଲିଛନ୍ତି, ଆଗକୁ ବଢି ଚାଲିଛନ୍ତି। ତେଣୁ ଯେହେତୁ ବାଇ ଇଲେକ୍ସନର କଥା, ସେଟା ଫୋକସ ହେବେ, ଆପଣ ମନ୍ତ୍ରୀ, ନେତା, ବିଧାୟକ ସମସ୍ତେ ଯାଇକି ଫୋକସ ହୁଅନ୍ତି ତାଙ୍କର, ଆମେ ଯାହା ଦେଖିଛୁ ସମସ୍ତେ ଡେରା ପକାନ୍ତି। ତେଣୁ କୋଉଠି ନା କୋଉଠି ବିଜେପିକୁ ଏତେ ସହଜ ହବ ନାହିଁ, କିନ୍ତୁ ଯେହେତୁ ବିଜେପି ଭଲ ଲଢେଇ ଦେବା କଥା କୁହାଯାଉଛି, ଗୋଟେ ସିମ୍ପାଥି ନିଶ୍ଚିତ ଭାବରେ କ୍ରିଏଟ ହେଇଛି। ଏବଂ ବିଷ୍ଣୁ ସେଠୀଙ୍କ ସେଠି ମଧ୍ୟ ଆପଣ ଦେଖିବେ ଲୋକପ୍ରିୟତା କୋଉଠି ନା କୋଉଠି ଭଲ ଲୋକପ୍ରିୟତା ଅଛି ଏବଂ ତାଙ୍କର ଦେହାନ୍ତ ପରେ କୋଉଠି ନା କୋଉଠି ତାଙ୍କ ପ୍ରତି ଗୋଟେ ଭଲ ପାଇବା ଆହୁରି ବଢିଯାଇଛି। କିନ୍ତୁ ବିଜେଡିର ଯାହା ଆପଣଙ୍କର ଇତିହାସ ଯେମିତି କହିଲେ, କୋଉଠି ନା କୋଉଠି ବିଜେଡି ବାଇ ଇଲେକ୍ସନ ହରାଇବା ବିଜେଡିକୁ ବହୁତ କଷ୍ଟ। ତେଣୁ କଣ ହଉଛି ଦେଖିବା। ସେପଟରେ ବିଜେପି କିନ୍ତୁ ଏ ସ୍ଥିତିକୁ ଛାଡିବା ଇଏରେ ନାହିଁ, ଯେମିତି ହେଲେ ସେମାନେ ଜିତିବାକୁ ଉଦ୍ୟମ କରିବେ, କାହିଁକି ନା ଗୋଟେ ମାହୋଲଟା ବନେଇବା ତାଙ୍କର ଲକ୍ଷ୍ୟ ରହିବ। ଯଦି ସେ ହାରୁଛନ୍ତି ତାଙ୍କର ମାହୋଲଟା ଆଉ ବନିବ ନାହିଁ। ନଡ୍ଡା ଯୋଉ ଲକ୍ଷ୍ୟ ରଖିଛନ୍ତି କିମ୍ବା ଆପଣ ବିରୋଧୀ ଦଳ ନେତା ଯୋଉ କଥା କହୁଛନ୍ତି, ଧର୍ମେନ୍ଦ୍ର ଯୋଉ କଥା କହୁଛନ୍ତି ଯେ 24ରେ ଆମେ ଶାସନକୁ ଆସିବୁ, ତେଣୁ ଏଇ ବାଇ ଇଲେକ୍ସନ ହାରିଗଲେ ସେ କଥା କିଛି ମୂଲ୍ୟ ରହିବନି। ତେଣୁ ଗୋଟେ ଭଲ ଫାଇଟ୍ ଆମେ ଦେଖିବାକୁ ପାଇବା, କିନ୍ତୁ ବିଜେଡିର ପଲ୍ଲା ପ୍ରାୟ ଭାରି ରହୁଛି। ଆପଣ ବାଇ ଇଲେକ୍ସନ ଦେଖିବେ, ତାଙ୍କ ପଲ୍ଲାଟା ଭାରି ରହୁଛି ଶାସକ ଦଳର।
ନିଶ୍ଚିତ ଭାବେ ଯେହେତୁ ୭ ତାରିଖ ଦିନ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ, ତେଣୁ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ ସେ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ଏ ଖବର ଆସିବା ପରେ ହିଁ ଆରମ୍ଭ ହୋଇସାରିବଣି। ଫେରିବି ଆପଣଙ୍କ ପାଖକୁ, ବିବେକାନନ୍ଦ ମଧ୍ୟ ଅଛନ୍ତି ଫୋନ୍ ଲାଇନରେ ଆମ ସହିତ। ବିବେକାନନ୍ଦ, ବର୍ତ୍ତମାନ ଧାମନଗର ବାସିନ୍ଦା ଚିନ୍ତାରେ ଥିଲେ, ସେମାନେ ତାଙ୍କ ପ୍ରିୟ ବିଧାୟକଙ୍କୁ ହରାଇଛନ୍ତି, କିନ୍ତୁ ତୁରନ୍ତ ନିର୍ବାଚନ ହେବ ଏବଂ ୭ ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇବ, ନଭେମ୍ବରରେ ନିର୍ବାଚନ, ଅପଡେଟ୍ କ'ଣ?
ନିଶ୍ଚିତ ଆମେ କହିପାରିବା, ଯେତେବେଳେ ଆଜି ଘୋଷଣା ହେଇଛି 3 ତାରିଖ ନିର୍ବାଚନ ହଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଧାମନଗର ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗରରେ।
ସ୍ୱତନ୍ତ୍ର ରାଜନୈତିକ ଅଙ୍କ କଷିବା ଆରମ୍ଭ କରିଦେଇଥିଲେ ଯେତେବେଳେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ହୋଇଥିଲା। ଯଦି ଆମେ କହିବା ଉପନିର୍ବାଚନ କଥା କହିବା, ଉପନିର୍ବାଚନ ଯଦି ଆମେ ନଜରକୁ ଦେଖିବା, ବାଲେଶ୍ୱର କଥା କହିବା ବା ବିଜେପୁର କଥା କହିବା, ଏଗୁଡ଼ିକ ଅନେକ ଉପନିର୍ବାଚନ ଦେଖିଲେ ବିଜେଡିର ପଲ୍ଲା ଭାରି ରହିଛି। କିନ୍ତୁ ଧାମନଗର ନିର୍ବାଚନ ମଣ୍ଡଳର ସ୍ୱତନ୍ତ୍ର ବାଜି ଓଲଟା। ଧାମନଗରର ଭୋଟର ମାନେ ନିହାତି ସଚେତନ। ଯଦି ଆମେ କହିବା ସାରା ଜିଲ୍ଲାରେ ଯେତେବେଳେ ବିଜେଡି ବିଜୟ ଲାଭ କରୁଥିଲା, ସେଠି ଧାମନଗରରେ ବିଜେପି ତାର ପଦ୍ମ ଫୁଟେଇଥିଲା। ଯଦି ସମାନ ଢଙ୍ଗରେ ଆମେ କହିବା, ସିଧାସଳଖ ବିଧାୟକ ବିଷ୍ଣୁ ସେଠୀ କହିଥିଲେ ମୁଁ ବିଜେଡି ଭୋଟରେ ଜିତିଛି। ବିଜେଡିର ଗୋଷ୍ଠୀ କନ୍ଦଳ ପୁରା ଦମରେ ଫାଇଦା ନେଇଥିଲା ବିଜେପି। ସମାନ ଢଙ୍ଗରେ ଆମେ କହିପାରିବା ବିଷ୍ଣୁଙ୍କ ଦେହାନ୍ତ ପରେ ବିଜେପି ନିଶ୍ଚିତ ଭାବରେ ଗଡ଼କୁ ଦଖଲ କରିବା ପାଇଁ ଚେଷ୍ଟା କରିବ। ଯଦି ଆମେ ପୂର୍ବ ପଞ୍ଚାୟତ ନିର୍ବାଚନ ଦେଖିବା, ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଧୂଳି ଚଟେଇଥିଲା ଏଠି ଶାସକ ବିଜେଡି। ଟୋଟାଲ ପଞ୍ଚାୟତ ସମିତି ଦଖଲ କରିବା ସହିତ ପ୍ରାୟ ଅଧିକାଂଶ ସମର୍ଥିତ ସରପଞ୍ଚ ଓ ସମିତି ସଭା ଦଖଲ କରି ପଞ୍ଚାୟତ ସମିତି ମଧ୍ୟ ଦଖଲ କରିଥିଲା। ଏପରିକି ଧାମନଗର ନିର୍ବାଚନ ମଣ୍ଡଳର 4ରୁ 4 ଜିଲ୍ଲା ପରିଷଦ ଆସନ ମଧ୍ୟ ବିଜେଡି ଅକ୍ତିଆର କରିଥିଲା ଯେତେବେଳେ ବିଧାୟକ ବିଷ୍ଣୁ ସେଠୀ ଥିଲେ। ଯଦି ଆମେ ପୂର୍ବ ନିର୍ବାଚନ କଥା କହିବା, ଧାମନଗର ନିର୍ବାଚନ ମଣ୍ଡଳୀ ଓଡ଼ିଶା ରାଜନୀତିରେ ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଆମେ ଏଇଥିପାଇଁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କହୁଛୁ, ବିଗତ ଦିନ ନିର୍ବାଚନକୁ ଯଦି ଦେଖିବା, ଏଠି ଅଟଳ ବିହାରୀ ବାଜପେୟୀ ଆସିଛନ୍ତି ମନମୋହନ ସାମଲଙ୍କ ପ୍ରଚାର ପାଇଁ, ଏଠି ମନମୋହନ ସାମଲ ହାରିଥିଲେ। ଏଠି ସୋନିଆ ଗାନ୍ଧୀ ଆସିଛନ୍ତି ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତଙ୍କ ପ୍ରଚାର ପାଇଁ, ଏଠି ଜଗନ୍ନାଥ ରାଉତ ହାରିଥିଲେ, କିନ୍ତୁ ସ୍ୱାଧୀନରେ ମାନସ ମଲ୍ଲିକ ଏଠି ବିଜୟ ଲାଭ କରିଥିଲେ। ସମାନ ଢଙ୍ଗରେ ଯଦି କହିବା, ପରବର୍ତ୍ତୀ ମୁହୂର୍ତ୍ତରେ ମୁକ୍ତିକାନ୍ତ ମଣ୍ଡଳ ଧାମନଗରରେ 7 ଦିନ ବ୍ୟାପୀ ନିର୍ବାଚନ।
ଓକେ ବିବେକାନନ୍ଦ, ଫେରିବି ଆପଣଙ୍କ ପାଖକୁ, ମଳୟ ବି ଅଛନ୍ତି। ମଳୟ, ଦେଖନ୍ତୁ, ଆଜି ସୂଚନା ଆସିଲା, ତାପରେ ବେଶୀ ଟାଇମ୍ ବି ନାହିଁ। 7 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ, 14ରେ ନାମାଙ୍କନ, 15ରେ ଯାଞ୍ଚ, 17ରେ ନାମାଙ୍କନ ପ୍ରତ୍ୟାହାର, ଆଉ ନଭେମ୍ବର ୩ରେ ଇଲେକ୍ସନ। ତାପରେ ନଭେମ୍ବର ୮ ସୁଦ୍ଧା ସବୁ ପ୍ରକାର ପ୍ରକ୍ରିୟା ଶେଷ ହେବ, ଫଳାଫଳ ମଧ୍ୟ ୬ରେ ପ୍ରକାଶ ପାଇବ। ପୁରା ସବୁକିଛି ଜଲ୍ଦି ଜଲ୍ଦି କରାଯାଉଛି।
ଦେଖନ୍ତୁ, ଏଇଟା ତ କେବଳ ଓଡ଼ିଶା ପାଇଁ ନିଷ୍ପତ୍ତି ନୁହେଁ, ଅଲଗା ଅଲଗା ଯୋଉ ଜାଗାରେ ବାଇ ଇଲେକ୍ସନ ଯୋଉ କନଷ୍ଟିଚୁଏନ୍ସି ଆବଶ୍ୟକ ଅଛି ସବୁ ସହ ଏଇଟା ଏକା ସାଙ୍ଗରେ ତାରିଖ ଆସିଛି, ତେଣୁ ସେଇଟା ଡିଫରେଣ୍ଟ ପାର୍ଟ ଅଛି। ଆଉ ଗୋଟେ ପାର୍ଟ ହେଲା ସମୟର କଥା ଆପଣ କହୁଛନ୍ତି। ଆପଣଙ୍କର ଯେତେବେଳେ ଦେହାନ୍ତ ହୁଏ, ବ୍ଲାଙ୍କ ହୁଏ, ମାନେ ଫାଙ୍କା ପଡେ ଆସନଟା, ତାର 6 ମାସ ଅବଧି ଭିତରେ ନିର୍ବାଚନ କମିଶନ ପ୍ରକ୍ରିୟାଟା ମାନେ ସାରିବା ପାଇଁ ନିୟମ ଅଛି। ତେଣୁ ସେଇଥିପାଇଁ ଏଇଟା ଇମିଡିଏଟଲି କରିଦେଲେ ଆଉ ଜଲ୍ଦି ଜଲ୍ଦି ହେଇଗଲା। କିନ୍ତୁ ତା ଭିତରେ ବି ଆପଣ ଦେଖନ୍ତୁ, ନିର୍ବାଚନ ଯୋଉ 2024ରେ ସାଧାରଣ ନିର୍ବାଚନ କି ଯେବେ ବି ହଉଛି 2024,
ଅବଧି ଶେଷଠାରୁ ଜଲ୍ଦି ହେବା ପଛର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, କାରଣଟା ଭିନ୍ନ ଭିନ୍ନ ଇକ୍ୱେସନ କିଏ କଣ କରିପାରେ। ଆପଣଙ୍କର ସେ ଯାହା ନିୟମ ଅଛି 6 ମାସ ଅବଧି ଭିତରେ ହବ। ତେଣୁ ଇମିଡିଏଟଲି କରିବା ପଛରେ ମେ ବି କିଛି କିଛି ଚର୍ଚ୍ଚା ହଉଛି, କିଏ ଚାହୁଁଛି ଭାରତୀୟ ଜନତା ପାର୍ଟି ଅଧିକ ଗେନ୍ କରିବ ବୋଲି କରେଇ ଥାଇପାରେ, କିନ୍ତୁ ସେଟା ତ ନିର୍ବାଚନ କମିଶନ ହଉଛନ୍ତି ତାଙ୍କର ଇଣ୍ଡିପେଣ୍ଡେଣ୍ଟ ବଡି, ସେ ନିୟମ ଭିତରେ ନିର୍ବାଚନ କରାଉଛନ୍ତି, ସେଟା ଡିଫରେଣ୍ଟ ପାର୍ଟ। କିନ୍ତୁ ଓଡ଼ିଶାର ପରିପ୍ରେକ୍ଷୀରେ ଆପଣ ଦେଖିବେ କୋଉଠି ନା କୋଉଠି ବିଜେଡିର ପଲ୍ଲା ସବୁବେଳେ ଭାରି ରହି ଆସିଛି। କିନ୍ତୁ ବିବେକ ବାବୁ ଯୋଉ କଥା କହୁଥିଲେ, ସେଠି ଲୋକମାନେ ସଚେତନ ଭୋଟର ମାନେ କୋଉଠି ନା କୋଉଠି ଇତିହାସକୁ ଦେଖିବେ ବିଭିନ୍ନ ସମୟରେ କିଛି ମିରାକିଲ ଦେଖେଇଛନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ ଓଡ଼ିଶା ପରିପ୍ରେକ୍ଷୀରେ, ମୁଁ ନିଜେ ତ ମୁଭ୍ କରିକି ଆପଣଙ୍କର ବାଲେଶ୍ୱର ସଦରର ଉପନିର୍ବାଚନ ହେଇଥିଲା, ଆପଣଙ୍କର ତିର୍ତ୍ତୋଲ, ଆପଣଙ୍କର ବିଭିନ୍ନ ଜାଗା ହେଇଛି। ଏସବୁ କଥାରେ କଣ ଆଜିକାଲି ଦେଖାଯାଉଛି ଆଉ ସେ ମିରାକିଲ ବିଶେଷ ଦେଖାଯାଉନି। ଟ୍ରେଣ୍ଡଟା ଖାଲି ବିଜେଡି ସପକ୍ଷରେ ପ୍ରାୟ ରହୁଛି। କିନ୍ତୁ ଏବେ ତ ଆଗୁଆ କହିବା ଠିକ ହବ ନାହିଁ, କାରଣ ବିଷ୍ଣୁ ସେଠୀଙ୍କର ଭଲ ଦବଦବା ଥିଲା, ଭାରତୀୟ ଜନତା ପାର୍ଟି ସେଠି ଭଲ ପ୍ରଭାବ ଅଛି, ଲୋକମାନେ ବିଚାର କରିକି ଭୋଟ ଦିଅନ୍ତି। କିନ୍ତୁ ସେ ବିଚାର ଫିଚାର ଆମେ ବିଶେଷ ଦେଖୁନୁ। ଲୋକମାନେ ଗୋଟିଏ ଟ୍ରେଣ୍ଡରେ ଚାଲନ୍ତି, ସୁଅ କୁଆଡେ ଅଛି, ହାୱା କୁଆଡେ ଅଛି। ଆଉ ବିଜେଡି ଯୋଉ ରେଟରେ ଫୋକସ କରିବ, ସେ ଫୋକସ କଲା ବେଳକୁ ଅନ୍ୟମାନେ ତ କାଉଣ୍ଟର କରିବା ବହୁତ କଷ୍ଟସାଧ୍ୟ। ଏବଂ ଖାଲି କଥାରେ କି ଭୁବନେଶ୍ୱର ଆପଣ କହିଲେ ହବନି, ଗ୍ରାସରୁଟରେ ଆପଣ ରିଏଲିଟି ଯାହା ମନ୍ତ୍ରୀ ମାନେ ବସିବେ, ଗ୍ରାସରୁଟରେ ଷ୍ଟାଣ୍ଡିଂ ଏମଏଲଏ 20 ଜଣ 25 ଜଣ ବସିବେ, ସେପଟରେ ଆପଣ ଛାତ୍ର ଯୁବ ମହିଳା ଯାଇକି ସବୁଆଡେ ରହିବେ। ସିଷ୍ଟମ ଆପଣ ଦେଖିବେ କୋଉଠି ନା କୋଉଠି ପ୍ରଭାବୀ ସିଷ୍ଟମ ତାଙ୍କର ୱାର୍କଆଉଟ ଷ୍ଟାଇଲ ମାନେ ଷ୍ଟାଇଲ ଖାଦ୍ୟ ଭୁଲିଯିବେ 18 ଦିନ 15 ଦିନ, ତେଣୁ ଅନ୍ୟମାନେ ସେତିକି କରିବା ବହୁତ କଷ୍ଟ। ଆମେ ନିଜେ ମୁଁ କରି ଦେଖିଛୁ ଅନ୍ୟାନ୍ୟ ଇଲେକ୍ସନ, ଏତେ ସହଜ ନୁହେଁ। ଆପଣ ବିଜେଡିକୁ କାଉଣ୍ଟର କରିବା ଆଜିକା ଡେଟ୍ରେ ଏଇଟା ମାନେ ଅସମ୍ଭବ ଭଳିଆ ପ୍ରତୀୟମାନ ହୁଏ, କିନ୍ତୁ ଅସମ୍ଭବ ନୁହେଁ।
ନିଶ୍ଚୟ।
ତେଣୁ ସେତିକି କଷ୍ଟ ଭାରତୀୟ ଜନତା ପାର୍ଟି କରିବ ହେଇପାରେ।
ଓକେ ଓକେ ମଳୟ, ଆପଣଙ୍କ ପାଖକୁ ଫେରିବି, ଲାଇନରେ ଥାନ୍ତୁ, ବିବେକାନନ୍ଦ ପାଖକୁ ଯିବି। ବିବେକାନନ୍ଦ, ପ୍ରାୟତଃ ଉପନିର୍ବାଚନରେ ଆମେ ଦେଖୁ ଯେଉଁ ଥାନ୍ତି ସ୍ୱର୍ଗତ ବିଧାୟକ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ପ୍ରଥମ ପ୍ରାଥମିକତା ଦିଆଯାଏ। ସେମିତି ବିଷ୍ଣୁ ସେଠୀଙ୍କ ପରିବାରରେ ଏମିତି କେହି ଅଛନ୍ତି କି ସେ ରାଜନୀତିରେ ସକ୍ରିୟ ଏବଂ ହୁଏତ ତାଙ୍କୁ ପ୍ରାର୍ଥୀ କରାଯାଇପାରେ?
ନିଶ୍ଚିତ ଭାବରେ କହିପାରିବା ବିଷ୍ଣୁ ଯେତେବେଳେ ରୋଗାଗ୍ରସ୍ତ ଥିଲେ, ନିଶ୍ଚିତ ଭାବରେ ବିଷ୍ଣୁଙ୍କ ନିର୍ବାଚନ ମଣ୍ଡଳୀକୁ ସେତେବେଳେ ୱାଚ୍ କରୁଥିଲେ ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜଙ୍କର ଧାମନଗରରେ ମଧ୍ୟ ସ୍ୱତନ୍ତ୍ର ଦବଦବା ରହିଛି। କିଛି ଯୁବଗୋଷ୍ଠୀଙ୍କୁ ସେ ଏକତ୍ରିତ କରି ବିଷ୍ଣୁଙ୍କୁ ସହଯୋଗ କରୁଥିଲେ।
ଗତ ନିର୍ବାଚନରେ। ଯଦି ଆମେ କହିବା ବିଷ୍ଣୁଙ୍କ ପୁଅ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇବା ମୋଟାମୋଟି ଆକାରରେ ଥୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ବିଷ୍ଣୁଙ୍କର ଦେହାନ୍ତ ପରେ ବିଷ୍ଣୁଙ୍କ ପୁତ୍ରକୁ ନିଶ୍ଚିତ କିଛି ମାତ୍ରାରେ ସହାନୁଭୂତିତା ମିଳିବ, ସେଥିରେ ସନ୍ଦେହ ନାହିଁ। ଅନ୍ୟପଟରେ ଯଦି କହିବା ଜେପି ନଡ୍ଡା ଧାମନଗର ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ତିହିଡି, ଅନ୍ୟପଟରେ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ କରିଛନ୍ତି ଯେତେବେଳେ ବିଷ୍ଣୁଙ୍କ ଦ୍ୱାଦଶ କ୍ରିୟାରେ। ସମାନ ଢଙ୍ଗରେ ଯଦି କହିବା ବିଷ୍ଣୁଙ୍କ ପୁଅ ନିଶ୍ଚିତ ଭାବରେ ପ୍ରାର୍ଥୀ ହେବ ବୋଲି ଯାହା ଆଶା କରାଯାଉଛି, ଯାହା ସ୍ଥାନୀୟ ବିଜେପି କର୍ମୀଙ୍କ ମହଲରେ ଚର୍ଚ୍ଚା କରାଯାଉଛି, ବିଷ୍ଣୁଙ୍କ ପୁତ୍ର ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜକୁ ବିଜେପି ପ୍ରାର୍ଥୀ କରିବା ଆଶା ନେଇ ରହିଛି। ଅନ୍ୟପଟରେ ଯଦି କହିବା ବିଜେଡି ଟିକେଟ କଥା କହିବା, ପୂର୍ବରୁ ଯେ ବିଧାୟକ ହାରିଥିଲେ ରାଜେନ୍ଦ୍ର ଦାସ, ପୂର୍ବରୁ ମଧ୍ୟ ସେ ବିଧାୟକ ଜିତିଥିଲେ ରାମନଗରରେ, ମାତ୍ର 4600 ଭୋଟରେ ରାଜୁ ଦାସ ପରାଜୟ ହୋଇଥିଲେ। କେବଳ ଏଇଥିପାଇଁ ପରାଜିତ ହୋଇଥିଲେ, ବିଜେଡିର ଗୋଷ୍ଠୀ କନ୍ଦଳ ପାଇଁ ରାଜୁ ଦାସ ପରାଜିତ ହୋଇଥିଲେ। ଯଦି ଆମେ କହିବା ଏଟା ବିଜେଡିର ଗଡ଼ ଥିଲା। ସମାନ ଢଙ୍ଗରେ କହିବା ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟର ମାନେ ଓଡ଼ିଶା ରାଜନୀତି କଥା କହିବା ଧାମନଗର ସବୁବେଳେ ଏଇଥିପାଇଁ ଚର୍ଚ୍ଚାରେ ଅଛି। ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟରଙ୍କର ନିଶ୍ଚିତ ଭାବରେ ତାଙ୍କର ଯୋଉଟାକି ଆମେ କହିପାରିବା ତାଙ୍କର ଭୋଟ ମାନେ ପ୍ରାର୍ଥୀ ଚୟନ କରିବାରେ ସେମାନେ ପୁରା ନିପୁଣ ରୁହନ୍ତି। ଏଠି ଯଦି କହିବା ଆମେ ସେଣ୍ଟରରୁ ବାଜପେୟୀ ଆସୁଛନ୍ତି, ସୋନିଆ ଗାନ୍ଧୀ ଆସୁଛନ୍ତି, ଏଠି କିନ୍ତୁ କଂଗ୍ରେସ ହାରିଛି, ବିଜେପି ହାରିଛି, ବିଜେଡି ମଧ୍ୟ ହାରିଛି, ଏଠି ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଅନ୍ୟପଟରେ ଯଦି କହିବା ପୂର୍ବତନ ବିଧାୟକ ମୁକ୍ତି ମଣ୍ଡଳ 7 ଦିନରେ ଧାମନଗର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ବିଜୟ ଲାଭ କରିଛନ୍ତି। ବିଷ୍ଣୁ ସେଠୀ 10 ବର୍ଷ ନିର୍ବାଚନ ମଣ୍ଡଳୀ ଦୌଡ଼ି ଦୌଡ଼ି ପରାଜୟ ମଧ୍ୟ ବରଣ କରିଛନ୍ତି। ମନମୋହନ ସାମଲ ବାରମ୍ବାର।
ଓକେ, ଭାରତୀୟ ନିର୍ବାଚନ କମିଶନ ଯେତେବେଳେ ଘୋଷଣା କରିସାରିଲେଣି କି ବିଭିନ୍ନ ସ୍ଥାନରେ ଯେଉଁଠି ଉପନିର୍ବାଚନ ହେବାର ଅଛି ତାର ତାରିଖ ଘୋଷଣା ହୋଇସାରିଲାଣି, ସେମିତି ଧାମନଗରରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶର ତାରିଖ ଠାରୁ ନେଇକି ଫଳାଫଳ ଘୋଷଣା ପର୍ଯ୍ୟନ୍ତ ସବୁ ତାରିଖ ଘୋଷଣା ସରିଲାଣି। ସେତେବେଳେ ସବୁ ରାଜନୈତିକ ଦଳ ମଧ୍ୟ ଆହୁରି ଆକ୍ଟିଭ ହେଇଯିବେ କି ଉପନିର୍ବାଚନରେ କିଭଳି ବାଜିମାତ କରିବେ। ମଳୟଙ୍କ ପାଖକୁ ଫେରିବି। ମଳୟ, ପ୍ରାୟତଃ ଉପନିର୍ବାଚନରେ ଗୋଟେ ସିମ୍ପାଥି କାର୍ଡ ଖେଳାଯାଉଥିବା ଦେଖିବାକୁ ମିଳୁଛି। ସବୁ ଦଳ ଏହା କରନ୍ତି। ଯେଉଁ ଦଳର ବିଧାୟକଙ୍କର ଦେହାନ୍ତ ହୋଇଥାଏ ତାଙ୍କ ପରିବାରରୁ କେହି ନା କେହି ଜଣେ ସଦସ୍ୟଙ୍କୁ ପ୍ରାର୍ଥୀ କରାଇଥାନ୍ତି। ତେଣୁ ୟା ସହିତ ମହିଳା କାର୍ଡ ବି ଖେଳିଥାନ୍ତି। କେମିତି କ'ଣ ଦେଖୁଛନ୍ତି ଏ ଯୋଉ ପାଖେଇ ଆସୁଛି ଧାମନଗରର ନିର୍ବାଚନ, ଉପନିର୍ବାଚନ ତାରିଖ, ଏ ସମୟରେ କେଉଁ ଦଳ କେମିତି କ'ଣ ରଣନୀତି ରଖିବେ?
ଦେଖନ୍ତୁ, ଏଇଟା ଗୋଟେ ପାର୍ଟ, ଆପଣଙ୍କର ଗୋଟେ ସିମ୍ପାଥି କାର୍ଡଟା ଗୋଟେ ପାର୍ଟ, କିନ୍ତୁ ଆପଣଙ୍କର ଗ୍ରାସରୁଟରେ କଣ ଅଛି ସଂଗଠନ, ଆପଣଙ୍କର ହାୱା କଣ ଅଛି, ଆପଣଙ୍କ ସପକ୍ଷ ଦଳ ସପକ୍ଷରେ ମାହୋଲଟା କଣ ଅଛି। କାରଣ ଆପଣ ଯଦି ଦେଖିବେ ଜେନେରାଲ ଇଲେକ୍ସନରେ ଯଦି ଗୋଟେ ଜାଗାରେ କୋଉଠି କଣ ଫଳାଫଳ ହେଇଛି, ଆପଣଙ୍କର ସେଇଟା ବାଇ ଇଲେକ୍ସନରେ ସେୟା ଫଳାଫଳ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଭିନ୍ନ ଭିନ୍ନ ଇକ୍ୱେସନରେ ଭିନ୍ନ ଭିନ୍ନ ସ୍ଥିତି ଉପୁଜେ। ତା ସହିତ ଫୋକସ ସରକାର, ଆପଣ ଯେତେବେଳେ ବିଜେଡି ସେତେବେଳେ ଯେତିକି ଫୋକସ କରୁଥିଲା, ଏବେ ସେତିକି ଫୋକସ ନାହିଁ, ତାର ହଜାର ଗୁଣ ଅଧିକ ଫୋକସ କରିବ ଶାସକ ଦଳ। ଏବଂ ଜେନେରାଲି ଆଗକୁ ଯେହେତୁ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ, ବିଜେପି ଚାହିଁବ ନାହିଁ ଯେ ଗୋଟିଏ ଜାଗାରେ ହାରିକିରି ସେ ସେଇ ବାର୍ତ୍ତାଟା ଗ୍ରାସରୁଟରେ ଦଉ ବୋଲି। ତେଣୁ କୋଉଠି ନା କୋଉଠି ଏ ଜିନିଷଟା ବହୁତ କଥା ଅଛି। ତେଣୁ ଏଠି ଆପଣ ଦେଖିବେ, ଇତିହାସ ଦେଖିବେ, ବିଜେଡି କୋଉ ଜାଗାରେ ମ୍ୟାକ୍ସିମମ୍।
ମଳୟ, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା କରାଗଲା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ, ଅନେକ ଲୋକଙ୍କ ମନରେ ଉଙ୍କି ମାରୁଥିବ କି ଯଦି ଜଣେ ବିଧାୟକଙ୍କର ଦେହାନ୍ତ ହୁଏ ତାହେଲେ ତାର 6 ମାସ ଭିତରେ ହିଁ ନିର୍ବାଚନ କରିବାର ଆବଶ୍ୟକତା ଅଛି। କିନ୍ତୁ ଯେହେତୁ 1.5 ବର୍ଷ ଆହୁରି ବାକି ରହିଲାଣି ନିର୍ବାଚନକୁ ଏବଂ ବିଧାୟକଙ୍କ ପାଇଁ ଅନେକ ସାଧାରଣ ଲୋକଙ୍କର ଅନେକ କାର୍ଯ୍ୟ କେମିତି ଅଟକି ନ ଯାଉ ସେଥିପାଇଁ ଏ ନିଷ୍ପତ୍ତି ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ।